ଜୁହାର ସମସ୍ତଙ୍କୁ, ମୁଇଁ ଶିବାନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ସିଦ୍ଧି ସମ୍ବଲପୁରୀ ଲାଇଫଷ୍ଟାଇଲ୍ କେ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଗବାନଙ୍କର ଦୟାରୁ ଆପଣମାନେ ସମସ୍ତେ ସବୁବେଳେ ଭଲରେ ଥାଉନ୍ ଆଉ ହସି ଖୁସିରେ ଥାଉନ୍। ଆମେ ବି ଭଲରେ ଅଛୁ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟା ଇନୁ ଷ୍ଟାର୍ଟ କର୍ମା। ଆଉ ଏଇଟା ହେଉଛି ଦ୍ୱିପହରର ଭିଡ଼ିଓ। ତ ଚାଲୁନ୍ ଫେର୍ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ପୁରା ୱାଚ୍ କରୁନ୍ ଭିଡ଼ିଓ କେ। ଆଉ ଯଦି ଭିଡ଼ିଓ ଭଲ ଲାଗବା, ଲାଇକ୍ କରବାର ଲାଗି ନା ଭୁଲବେ। ଆଉ ଚ୍ୟାନେଲରେ ଯେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ଜରୁର ଜଣାବେ। ତ ଚାଲୁନ୍ ଫେର୍ ଭିଡ଼ିଓଟା ଷ୍ଟାର୍ଟ କରୁନ୍। ଆଉ ଦେଖୁନ୍, ଏଇଟା ମୁଇଁ ଯେନ୍ ଗମଲା ମାନେ ଦେଖିଥିଲି ଆଗରୁ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଦେଖେଇଥିଲି, ଏଥିର କେୟାରିଂ ନାଇଁ ହେଇପାରୁଥି ଯେ କେନ୍ତା ବିଲକୁଲ ଶୁଖା ହେଇକିରି ପଡ଼ିଥିଲା, ପତର ମାନେ ପାଚି ପୁଚା ଯାଇଥିଲା। ଇହାଦେ ମୁଇଁ ଆସିଲା ବେଲୁ, ଘରୁ ଆସିଲା ବେଲୁ ଏଟାର ଭଲସେ ଟିକେ କେୟାରିଂ କରୁଛେଁ। ତାମାନେ ମ୍ୟାଟ୍ ମୁଟା ଟିକେ କୁଡ଼ି କୁଡ଼ା କରି ପାଏନ୍ ପୁନା ଦଉଛେଁ ସବୁବେଲେ। ତ କେତେ ବଢ଼ିଆ ହେଇଛି ଦେଖୁନ୍, ପୁରା ଫୁଲ୍ ବି ଫୁଟିକିରି କେଡ଼େ ସୁନ୍ଦର ଦିଖଲାନ। ଆଉ ଯେନ୍ ଇ ଓଭଲ ସେପ୍ର ଛୋଟ ଛୋଟ ଗମଲା ମାନେ ନା ଅଛି କାଇଁଟା, ଏଇନୁ ମୁଇଁ ପିଆଜ ଲଗେଇଥିଲି, ସେଟାକେ କାଢ଼ି କରି କାଣା କରିଛେ, ମୁଇଁ ମ୍ୟାଟ୍ ବି କାଢ଼ିଦେଲି। ମ୍ୟାଟ୍ ବି ସେଥିରେ ଖରାପ ଥିଲା, ଟାନ୍ ପଥରିଆ ମ୍ୟାଟ୍ ଥିଲା। ତ ଭଲ୍ ମ୍ୟାଟ୍ ଦେଇକିରି ଏଇନ ମୁଇଁ ଗଞ୍ଜା ଗଛ ଜଗେଇଛେଁ, ତାର୍ ବି ବହୁତ ବଢ଼ିଆ ଗ୍ରୋଥ୍ ହେଇଛେ। ଆର୍ ଇ ଯେନ୍ ଫ୍ଲାୱାର୍ସଟେ ଇହା ଦେଖିଲେ କିନି, ଇ ଗୁଲାପ ଗଛଟା ବି ଘିନି ଆନିଥିଲି। ଏଇଟା ଦୁଇ ପ୍ରକାରର ଫୁଲ୍ ଫୁଟ୍ସି ଇ ଗଛେ। ଏଇଟା ଗୋଟେ ଦେଖୁନ୍, ଏଇଟା ଲାଲ ଫୁଲଟେ ଫୁଟବା କଢ଼ିଟେ ହେଇଛେ, ଆଉ ସେଟା ପିଙ୍କ କଲର୍ର ଫ୍ଲାୱାର୍ସ ଆସିଛେ। ଆଉ ଏଇଟା ଏଲୋଭେରା ଦେଖୁନ୍, ଏଇଟା ବି ହରା ଭରା ହେଇଗଲାନ। ଆଉ ଇଆଡ଼େ ଯେନ୍ ଗୁଲାପ ଗଛଟା ଏଇଟା ଦେଖିଲେ କିନି, ଏଇଟା ତାର ଫୁଲ୍ ଏଇଟା ଦେଖୁନ୍, ତାର ଫୁଲ୍ ମାନେ ସେଇଟା ବୁକେରୁ ମ୍ୟାରେଜ୍ ଆନିଭର୍ସରୀରୁ ଯେନ୍ ମୋର୍ ଲାଗି ବୁକେ ଆସିଥିଲା ଫ୍ଲାୱାର୍ସର, ସେଟା ହାତୀ ଲମ୍ବା ଲମ୍ବା ନା ଥିସି କେଁ ଫ୍ଲାୱାର୍ସ ମାନେ, ତ ସେ ତାର ଉପର ଇଏ ଫୁଲ୍କେ ଅଲଗେଇକିରି ତଲଟାକେ ସେଟା ଏଇଟା ମ୍ୟାଟ୍ରେ ପୋତି ଦେଇଥିଲି। ତ ବେଲେ ଦେଖୁନ୍, ସେଟା ଗଛ ହେଇକିରି କେତେ ବଢ଼ିଆ ହେଇଗଲାନ। ସେନୁ ବି ହେବା ଏଥର କଢ଼ି ଫୁଲ୍ ହେବା ହେନୁ ବି। ଦେଖୁନ୍, କେଡ଼େ ବଢ଼ିଆ ଦିଶୁଛେ ମୋର୍ ଗମଲା ମାନେ। ଆଉ ଏଇଟା ବାରମାସୀ ଫୁଲ୍ ବି। ବାରମାସୀ ଫୁଲ୍ କାଣା ହେସି କି ସବୁବେଲେ ତାମାନେ ଏଇଟା ଫୁଲ୍ ଗଛେ ଗଛେ ଫୁଲ୍ ଫୁଟ୍ଲା ଲେଖେ ଦିଶୁଥିସି, ତ ହେଥିର୍ଲାଗି ବହୁତ ବଢ଼ିଆ ଲାଗ୍ସି। କେନ୍ସି ଫୁଲ୍ ନାଇଁ ମିଳିଲେ ଏଇ ଫୁଲ୍ ଦୁଇଟା ଆନିକିରି ପୂଜା ବି କରିପାରବ। ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ଜରୁର ବତାବେ। ଆଉ ଏଇଟା ମୁଇଁ ମଗେଇଥିଲି, ଅନଲାଇନ୍ ମଗେଇଥିଲି ଫ୍ଲିପକାର୍ଟରୁ, କଟନ୍ ଏଇଟା ପର୍ଦା ଡୋର୍ ସ୍କ୍ରିନ୍। ତ ଏଇଟା ମୁଇଁ ମଗେଇଥିଲି, ତାମାନେ ମୋତେ ଦରକାର ଥିଲା 8.5 ଫୁଟ୍ର, ଆଉ ଏଇଟା ମୁଇଁ 9 ଫୁଟ୍ର ମଗେଇ ଦେଇଥିଲି। ତ ମୁଇଁ ସେଟା କାଣା କରୁଛେଁ, ତଲୁ ଟିକେ ଟିକେ ଫୋଲ୍ଡ କରିକରି ସେଟାକେ ଟିକେ ଟିକେ ଇହାଦେ ମୁଇଁ ଟିପିଦେମି, ସିଲେଇ ଦେମି ହାତେ। ଆଉ ସେ ପିଙ୍କ କଲର୍ର କଟନ୍ର ଯେନ୍ ନାଇଁ, ପିଙ୍କ କଲର୍ର ଯେନ୍ ଟ୍ରାନ୍ସପାରେଣ୍ଟ ମଗେଇଥିଲି, ସେଟା ବି ଟିପିଦେମି। ଦେଖୁନ୍, ଇହାଦେ ଏଇଟା ନିନି ପଢ଼ିକିରି ଆସ୍ବା, ଟ୍ୟୁସନ୍ ଯାଇଥିଲା ତ ଟ୍ୟୁସନ୍ରୁ ଆସ୍ବା ଇହାଦେ।
Hi friends.
କାଣା ପଢ଼ାଲେ ମ୍ୟାମ୍?
ମ୍ୟାଥର ବାରେ में।
ଆରୁ କାଣା କାଣା ପଢ଼ାଲେ?
हेलो।
ଆଉ କେନ୍ତା ଛୁଟି ହେଇଗଲା ଜଲ୍ଦି?
ସେମାନଙ୍କର କିନି ହେଡ୍ ଷ୍ଟମକ୍ ଅଛି।
ନିନି ଯାଇଥିଲା ଏଇଟା ଟ୍ୟୁସନ୍। ବହୁତ ସାରା ମାନେ ବହୁତଟେ ଏଇଟା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆସୁଛି, କାହିଁକି ଆମର ପାଖେ ମନ୍ଦିର ଅଛି ଆଉ ମନ୍ଦିରରେ ଇହାଦେ ସତ୍ସଙ୍ଗ ଚଲୁଛେ। ମୁଇଁ ବି ଯାଏସିଁ, ହେଲେ କିଛି ଗୋଟେ ପ୍ରୋବ୍ଲେମ୍ ଥିଲା ବୋଲି ମୁଇଁ ନାଇଁ ଯାଇଥାଇ ଆଜି। ଦେଖୁନ୍, ନିନି ଟ୍ୟୁସନ୍ରୁ ଆସିଲା, ସେ ବି ସେଟା ଟିକେ ଖେଲାଖୁଲି କଲା। ଆଉ ଏଇଟା ମୁଇଁ ଆରେ ଏଇଟା ଯେନ୍ ଟ୍ରାନ୍ସପାରେଣ୍ଟର କିଚେନ୍ର ଲାଗି ଯେନ୍ ମୁଇଁ ଅର୍ଡ଼ର କରିଥିଲି, ସେଟା ମୁଇଁ ଦେଖେଇଥିଲି ଆପଣମାନଙ୍କୁ। ସେଟା ବି ଲମ୍ବା ଲମ୍ବା ଅଛି ଟିକେ, 9-9 ଫୁଟ୍ର ଅଛି। ତ ସେଟାକେ ମୁଇଁ ବି ଟିକେ ଫୋଲ୍ଡ କରିକିରି ଟିକେ ଟିକେ ଟିପି ଦଉଛେଁ, ଆଉ ସେଟାକେ ଟିପିକିରି ଫେର୍ ଲଗେଇଦେମା, ଆପଣମାନଙ୍କୁ ଦେଖାମି ଫେର୍। ଆଉ ଇଆଡ଼େ ଅଛି ମୋର LG washing machine ଅଛି ଫ୍ରଣ୍ଟ ଲୋଡ୍। ଆଉ ସେ କଭର୍ଟା ବି ମୁଇଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ସେଟା ବି ନିନି ତାମାନେ ଏଇଟା କଲା, ଅନବକ୍ସିଂ କଲା, ତ ସେଟା ବି ଦେଖାମି ଆପଣମାନଙ୍କୁ। ଦେଖୁନ୍, ଏଇଟା ଆମ ନିନି ବାପା ଆସିଲେ ଅଫିସରୁ, ତ ତାଙ୍କୁ ମୁଇଁ ଏଇଟା ଲଗେଇ କରୁଛେଁ। ଦେଖୁନ୍, ଲଗାଲା ପରେ ବହୁତ ବଢ଼ିଆ ଦିଶୁଥିଲା। ମାନେ ଘେଁସରି ଯାଉଥିଲା, ତ ଟିକେ ଟିକେ ମୁଇଁ ତଲୁ ତଲୁ ଫୋଲ୍ଡ କରିକିରି ଟିକେ ଟିପି ଦେଇଛେଁ। ଆଉ ଇହାଦେ ଏଇଟା ଲଗେଇଦେବି କିଚେନ୍ରଟା। ମୋର୍ କିଚେନ୍ର ସେଟିଂ ବି ଭଲସେ ନି ହେଇ କରବାର୍ ଥିଲେ, ମୁଇଁ ପୁରା କିଚେନ୍ ସେଟିଂ କରିସାରିଲେ ସେଥିର୍ ଲାଗି ମୁଇଁ କବୋର୍ଡ଼ ମାନେ ବନେଇ କରିଛେଁ। ସେଟା ମାନେ ହେଇସାରିଲେ ମୁଇଁ ଫିର୍ ଆପଣମାନଙ୍କର ସାଙ୍ଗେ ସେୟାର କରମି ସେଟା।
ନିନିକେ ଭିଡ଼ିଓ ଟିକେ କରେଇ କରିଥିଲି ତ ଏଟା ହାତ ଥକି ଗଲାନ ବୋଲିକି ଖୁବ୍ ଯେନ୍ତା ହଉଥିଲା ନା କହୁନ୍। ଆଉ ପର୍ଦା ମାନେ ମୋର କେନ୍ତା ଦିଶୁଛେ ସ୍କ୍ରିନ୍ ମାନେ ଯେ କମେଣ୍ଟ କରିକିରି ଜରୁର ବତାବେ। ଦେଖୁନ୍, ଏଇଟା କେନ୍ତା ଦିଶୁଛେ। ସେଟା ହାୱା ଚଲୁ ବୋଲେ ଭିତର ଆଡ଼ୁ ହାୱା ଯାଉଥିଲା ତ ବାହାର ଆଡ଼କେ ପଙ୍ଖା ଚାଲୁଥିଲା। ତ ସେ ବାଟର ପର୍ଦାଟା କେନ୍ତା ହେଇଯାଇଛେ ଦେଖୁନ୍, ତାମାନେ ପୁରା ଛାପି ହେଇଯାଇଛେ କବାଟରେ। ଆଉ ଦେଖୁନ୍, ଏଇଟା ନିନି କେନ୍ ଜିନିଷଟେ ଅନଲାଇନ୍ ଅର୍ଡ଼ର କରିଥିବ କି ନିନି ଖୁଲବା ଯେ ଯେନ୍ ଖୁସ୍ ନା କହୁନ। ଏଇଟା ଖୁଲୁଛେ ତ ସେ ୱାସିଂ ମେସିନ୍ର କଭର୍ଟା ମଗେଇଥିଲି। ୱାସିଂ ମେସିନ୍ଟା କାଣା ହେସି କି ବାହାରେ ଅଛି କି ନି, ତ ବହୁତ ଟିକେ ତାମାନେ ଟିକେ ମିଟି ମିଟି ହେଇଯାଏସି, ଡଷ୍ଟ ଜମି ଯାଏସି। ତ ହେଥିର୍ଲାଗି ଏଇଟା ମୁଇଁ ମଗେଇଥିଲି। ଦେଖୁନ୍ କେନ୍ତା ଦିଶୁଛେ ଏଇଟା, ମତେ ଏକା ବହୁତ ବଢ଼ିଆ ଲାଗିଲା ଆଉ କମ୍ ଦାମରେ ବି, ମାନେ 200 ଟଙ୍କା ଏଇଟା। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓଟା ଇନୁ ଏଣ୍ଡ କର୍ମା, ହେନ୍ତା କିଛି ଖାସ୍ ନାଇଁ ଥାଇ। ଆଉ ଯଦି ଭିଡ଼ିଓ ଭଲ୍ ଲାଗିଥିବା ବେଲେ ଲାଇକ୍ଟେ କରିକିରି ହିଁ ଯିବେ, ଲାଇକ୍ ନାଇଁ କରିକିରି ନାଇଁ ଯିବେ। ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ଜଣାବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ଭିଡ଼ିଓକେ ସେୟାର କରିଦେବେ। ଦେଖୁନ୍, କେଡ଼େ ଖୁସ୍ ହଉଛେ ନିନି ଯେ ନା କହୁନ। ଚ୍ୟାନେଲ୍ରେ ଯେ ନୂଆ ଥିବେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଚାଲୁନ୍ ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ।